ଆଜି ଆମେ ପଢ଼ିବା କ'ଣ ଗୋଟେ ସୁନ୍ଦର ଟ୍ରିକ୍, ଯାହା ନାଁ ହେଉଛି ସ୍କୋୟାର ଏବଂ ଏହାର ବର୍ଗ। ଏଟାକୁ ଯେମିତି ଆମେ ଗୋଟିଏ ସେକେଣ୍ଡରେ ସମାଧାନ କରିପାରିବା। କେତେ ସେକେଣ୍ଡ? ମାତ୍ର ଗୋଟିଏ ସେକେଣ୍ଡରେ ସମାଧାନ କରିପାରିବା। ଦେଖ ମୁଁ କେମିତି ଗୋଟେ ସେକେଣ୍ଡ ଏଟା ସମାଧାନ କରୁଛି। ମୋତେ ପଚାରିଲା 98ର ସ୍କୋୟାର କେତେ ବୋଲେ ମୁଁ ଲେଖିଦେବି 04 96। ଦେଖ 98ର ସ୍କୋୟାର ହେଉଛି 9604। ମୋତେ ପଚରା ହେଲା 109ର ସ୍କୋୟାର, ମୁଁ ଲେଖିଦେବି 81, ତାପରେ ଲେଖିଦେବି 118। କେତେ ସୁନ୍ଦର। ମୋତେ ପଚରା ହେଲା 122ର ସ୍କୋୟାର ବୋଲେ ମୁଁ ଲେଖିଦେବି 84କୁ ଏଠି ଲେଖିଦେଲି 4। ଏତିକି। ଦେଖିଲ ନା, ଗୋଟିଏ ସେକେଣ୍ଡରେ ମୁଁ ଏ ତିନିଟା ସଂଖ୍ୟାର ବର୍ଗ 3 ସେକେଣ୍ଡରେ କ'ଣ କରିଦେଲି, ସମାଧାନ କରିକି ମୁଁ ତୁମକୁ ଦେଖେଇଲି। ତୁମେ ମଧ୍ୟ ଏଟାକୁ ତୁମେ ସମାଧାନ କରିକି ଦେଖେଇପାରିବ, ତୁମେ ଯଦି କନସେପ୍ଟଟା କ୍ଲିୟର ହେଇଯିବ, କନସେପ୍ଟଟା ଯଦି ତୁମେ କ'ଣ କରିବ ଭଲସେ ବୁଝିପାରିବ। ତାହେଲେ ଆସ ପ୍ରକୃତରେ ଆର କନସେପ୍ଟଟା କ'ଣ ଅଛି ମୁଁ ତୁମକୁ ବୁଝେଇଦେବି। ତାପରେ ତୁମେ ମଧ୍ୟ ଗୋଟିଏ ଗୋଟିଏ ସଂଖ୍ୟାର ବର୍ଗ ତୁମେ ମଧ୍ୟ ଗୋଟିଏ ଗୋଟିଏ ସେକେଣ୍ଡରେ ତୁମେ କ'ଣ କରିପାରିବ, ତାକୁ ସମାଧାନ କରିକିରି କହିପାରିବ। ତାହେଲେ ଦେଖ, ଆମେ ପ୍ରଥମେ ବୁଝିବା ଦୁଇଟି କନସେପ୍ଟ। ଯଦି ତୁମେ ଦୁଇଟି କନସେପ୍ଟ ଯଦି କ୍ଲିୟର ହେଇଯିବ, ତାହେଲେ ତୁମର ଯେକୌଣସି ତୁମେ ଯଦି ସ୍କୋୟାର ପଚରାଯାଏ, ତୁମେ ଆରାମସେ ତାକୁ ସହଜରେ ତାର ଉତ୍ତରଟି ଦେଇପାରିବ। କେମିତି ଦେଖ, ପ୍ରଥମ କନସେପ୍ଟ ହେଲା ଆମେ ଆଟଲିଷ୍ଟ 1 ଟୁ 30 ଯାଏଁ ସବୁ ସଂଖ୍ୟାର ସ୍କୋୟାର ମନେ ରଖିବାକୁ ପଡ଼ିବ। ମୁଁ ଭାବୁଛି ତୁମେ ସମସ୍ତେ 1 ଟୁ 20 ଯାଏଁ ସବୁ ସ୍କୋୟାର ମନେ ରଖିଦେଇଥିବ, କେବଳ ତୁମର 21 ଟୁ 30 ଯାଏଁ ସ୍କୋୟାର ମନେ ରହୁନଥିବ। ଯଦି ମନେ ରହୁନି କିଛି ଡରିବାର ଦରକାର ନାହିଁ। ମୁଁ ତୁମକୁ କ'ଣ କରିଦେବି, 21 ଟୁ 30 ଯାଏଁ ଯେମିତି ତୁମେ ସହଜରେ ସେ ସ୍କୋୟାର ଗୁଡ଼ା ମନେ ରଖିବ, ସେଇ ଟ୍ରିକ୍ଟା ମୁଁ ଏବେ ତୁମକୁ କହୁଛି। ଦେଖ ତୁମେ କେମିତି ମନେ ରଖିବ। ଯଦି ତୁମକୁ ପଚରା ହେଲା 21ର ସ୍କୋୟାର ବୋଲେ ତୁମକୁ କହିବ 441। 22ର ସ୍କୋୟାର ଯଦି ପଚରା ହେଲା 484 କହିବ। 23ର ସ୍କୋୟାର ପଚରାଗଲା 529। 24ର ସ୍କୋୟାର ଯଦି ପଚରାଗଲା 576। ଯଦି 25ର ସ୍କୋୟାର ପଚରାଗଲା 625। ଯଦି 26ର ସ୍କୋୟାର ପଚରାଗଲା 676। ଯଦି 27ର ସ୍କୋୟାର ପଚରାଗଲା 729। ଯଦି 28ର ସ୍କୋୟାର ପଚରାଗଲା 784। ଯଦି 29ର ସ୍କୋୟାର ପଚରାଗଲା ତୁମେ ଲେଖିବ 841। ତୁମେ ଯଦି 30ର ସ୍କୋୟାର ପଚରାଗଲା ତୁମେ ଲେଖିବ 900। ଏଇଟା ଯଦି ତୁମେ ଟିକେ ଭଲସେ ଧ୍ୟାନ ଦେଇକରି ଦେଖିବ, ତୁମେ ଏଇଟା କ'ଣ ହେଇଯିବ, ସହଜରେ ମନେ ରହିଯିବ। ଦେଖ କେମିତି ଭଲସେ ଧ୍ୟାନ ଦେଇକି ଦେଖ। ଏଇଠି ଦେଖ, 21ର ସ୍କୋୟାରକୁ ମୁଁ ଯେତେବେଳେ ପଚାରିଲି 441 ହେଲା, ତୁମେ ଦେଖ 29ର ସ୍କୋୟାର ସହିତ ସେଇଟା ମିଶୁଥିବ। ଦେଖ ଏଇଠି 29ର ସ୍କୋୟାର 841 ନା, ଅର୍ଥ 21ର ସ୍କୋୟାର 441 ହେଲେ ତୁମେ ମନେ ରଖିବ 29ର ସ୍କୋୟାର ହେଉଛି 841, ତାର 2 ଗୁଣ, 400ର 2 ଗୁଣ କେତେ ହେଲା 800। ଆର ଲାଷ୍ଟ ଦୁଇଟା ଡିଜିଟ୍ ଦେଖୁଛ ନା 41, ଆର ଲାଷ୍ଟ ଡିଜିଟ୍ ମଧ୍ୟ 41, ଖାଲି 4ର 2 ଗୁଣ କେତେ ହେଇଛି 800 ହେଇଛି। ଅର୍ଥ ମନେ ରଖିଦେଇଥାଅ 21ର ସ୍କୋୟାର ହେଉଛି 441 ହେଲେ 29ର ସ୍କୋୟାର ହେବ କ'ଣ ତାର 841। ଏବେ ଆଉ ଗୋଟେ ମନେ ରଖିବା। ଏଇଠି ଦେଖ 22ର ସ୍କୋୟାର 484 ଅଛି ନା, 22ର ସ୍କୋୟାର 484 ଅଛି ନା, ତାହେଲେ 22ର 28 ଅର୍ଥ 28ର ସ୍କୋୟାର ସହିତ ସମାନ ଅଛି। 22ର ସ୍କୋୟାର 484, ଲାଷ୍ଟ ଦୁଇଟା ଅଙ୍କ ଦେଖୁଛ ନା 84, ସେମିତି 28ର ସ୍କୋୟାର କ'ଣ 784। ଦେଖ ଆର ମଧ୍ୟ ଲାଷ୍ଟ ଦୁଇଟା ଅଙ୍କ ହେଉଛି 84, ଅର୍ଥ 22 ସହିତ କିଏ ସମାନ 28 ସମାନ। ତମେ ପଚାରିବ 22ର ସ୍କୋୟାର କେତେ ବେଲେ ତମେ ମନେ ପକାଇଦେବ 484 ବୋଲେ ତା ସହିତ କିଏ ସମାନ ଥାଉଛି 28, 28ର ସ୍କୋୟାର କେତେ 784। ସେମିତି ଦେଖିଦେବ 23ର ସ୍କୋୟାର ଦେଖୁଛ ନା 529, ଆର ଲାଷ୍ଟ ଦୁଇଟା ଅଙ୍କ 29 ନା, ସେମିତି ଦେଖ 27ର ସ୍କୋୟାର ମଧ୍ୟ ହେଇଥିବ 729। 23ର ସ୍କୋୟାର ଯଦି 529 ହେଲା, 27ର ସ୍କୋୟାର କ'ଣ ହେବ 729। ଆଉ ଗୋଟେ ଦେଖିଦିଅ 24ର ସ୍କୋୟାର ଦେଖ 576, ଏଇଟା 76 ଦେଖୁଛ ନା, ହେଲେ 26ର ସ୍କୋୟାର ମଧ୍ୟ 676। 24ର ସ୍କୋୟାର ଯଦି 476 ହୁଏ, 576 ହୁଏ, ତାହେଲେ 26ର ସ୍କୋୟାର କ'ଣ ହେବ 676। ଅର୍ଥାତ୍ ଲାଷ୍ଟ ଦୁଇଟା ଡିଜିଟ୍ ଅଙ୍କ। ଅର୍ଥାତ୍ ଆମେ କ'ଣ ମନେ ରଖିଲେ 21କୁ ହେଉଛି ସମାନ 29, 22କୁ ହେଉଛି 28, 23କୁ ହେଉଛି 27, 24କୁ ହେଉଛି 26 ବା 26। ଆଉ 25 ତ ଜାଣିଛେ 625, ଆଉ 30ର ସ୍କୋୟାର କେତେ 900। ଏଇଟା ଗୋଟେ କନସେପ୍ଟ ବୁଝିଗଲା। ଏବେ ସେକେଣ୍ଡ କନସେପ୍ଟ ଯଦି ବୁଝିଯାଉଛ ତାହେଲେ ତମେ ସବୁ ସଂଖ୍ୟାର ବର୍ଗ ଗୋଟିଏ ସେକେଣ୍ଡରେ ଉତ୍ତର।
ଏ ଗୋଟେ ଯଦି କନସେପ୍ଟ ତୁମେ ବୁଝିଦେବ, ଗୋଟେ କନସେପ୍ଟ ତୁମେ ସ୍କୋୟାର ଅନୁସାରେ ମନେ ରଖିଦେଲେ, ଆଉ ଏ ଗୋଟେ କନସେପ୍ଟ ବୁଝିଦେବ। ଏ ଗୋଟେ କନସେପ୍ଟ ଯଦି ବୁଝିଦେଉଛ, ତାହେଲେ ତୁମେ 31ଟାରେ ଯଦି 150 ଭିତରେ କୌଣସି ନା ସ୍କୋୟାର ଯଦି ପଚରାଯାଏ, ତାହେଲେ ତୁମେ ଗୋଟେ ସେକେଣ୍ଡରେ ତାର ଉତ୍ତରଟା ଦେବ। କେମିତି ଦେଖ, ତୁମକୁ ଯଦି 50ରୁ କମ୍ କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, 50ରୁ କମ୍ ବେଲେ କେତେ ବୋଲେ ତୁମେ ଜାଣିବ ସେଇଟା 1 ଟୁ କେତେ 50 ଭିତରେ, ବା 1 ଟୁ, ଆମେ 1 ଟୁ ତ 30 ଯାଏଁ ଘୋଷି ଦେଇଛେ, ସେଥିପାଇଁ ଏଇଟା 31 ଟୁ କେତେ। ଯଦି 31 ଟୁ 50 ଭିତରେ ଯଦି କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, ତାହେଲେ ତୁମେ କେମିତି ସଲ୍ଭ କରିବ? ଦେଖ, ମୁଁ 1, 2, 3ଟା ଉଦାହରଣ ନେଇଛି, ତୁମକୁ ଏ ଉଦାହରଣ ସାହାଯ୍ୟରେ କେମିତି ସଲ୍ଭ କରିବ ତୁମକୁ ମୁଁ ବୁଝେଇ ଦେବି। ଦେଖ, ଏଠି ପ୍ରଥମ ପଚରା ହେଲା ମୋତେ 49ର ସ୍କୋୟାର କେତେ। 49 ଯଦି ସ୍କୋୟାର ପଚରା ହେଲା, ମୁଁ ଏଥିରେ ପ୍ରଥମ ଘଣ୍ଟାରେ ଚିନ୍ତା କରିବି ଏ 49ଟା 50ରୁ କେତେ କମ୍। ତୁମେ ଜାଣିବ 50ରୁ କେତେ କମ୍, ତୁମେ ଜାଣିଛ ସେଇଟା ସାର୍ 1 କମ୍। 1 କମ୍ ନା 1 କମ୍, ସେଥିପାଇଁ ଏଇଟା 1 ପକେଇବ। ଯେତେ କମ୍ ତାର ସ୍କୋୟାର କରିଦେବ, ଯେତେ କମ୍, 1 କମ୍ ଯଦି ତାର ସ୍କୋୟାର କରିଦିଅ। 1ର ସ୍କୋୟାର କେତେ ହେଲା ସାର୍? 1। 1ର ସ୍କୋୟାର କେତେ ହେଲା? 1। ତମେ ଏଠି କେବଳ 1 ପକେଇବନି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟିକେ ପକେଇବ। ବୋଇଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପକେଇବା ପାଇଁ କ'ଣ କରିବା? ଆର ଆଗରେ ଗୋଟେ ଶୂନ ପକେଇଦେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ହେଇଗଲା? 0 1। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 50ରୁ 49 ଯେତେ କମ୍ ହେଲେ କେତେ କମ୍? 1 କମ୍। ସେ ଯେତିକି କମ୍ ହେଇଛି 25ରୁ ସେତିକି ଫେଡ଼ିଦେବ। 25ରୁ ସେତିକି ଫେଡ଼ିବ। 50ରୁ 1 କମ୍ ହେଇଥିବାରୁ 1 ଫେଡ଼ିଲ, 25ରୁ 1 ଗଲେ କେତେ? 24। ତମେ ଏ 24ଟା ଏଇଠି ପକେଇଦେବ, ତମର ହେଇଗଲା 49ର ସ୍କୋୟାର ହେଉଛି 2401। ସେମିତି ତମକୁ ଯଦି 44ର ସ୍କୋୟାର ପଚରାଯାଏ, ତମେ ସେହିପରି ଚିନ୍ତା କରିବ, 44ଟା 50ରୁ କେତେ କମ୍? ତମେ ଜାଣିଛ 6 କମ୍। ଯଦି 6 କମ୍ ହେଲେ କ'ଣ କରିବ? 6ର ସ୍କୋୟାର ପକେଇବ। ଯେତେ କମ୍ ତାର କ'ଣ କରିବ? ସ୍କୋୟାର ପକେଇବ। ସ୍କୋୟାର କଲା ପରେ ତାର ସ୍କୋୟାର କେତେ ହେଲା ସାର୍? 36 ହେଲା। ଏଇଟା ଅଲରେଡ଼ି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି କିଛି ଶୂନ ଫୂନ ପକେଇବା କିଛି ଦରକାର ନାହିଁ। ତାପରେ କ'ଣ ସେକେଣ୍ଡ ରୁଲ୍? ସେକେଣ୍ଡ ରୁଲ୍ ହେଉଛି 50 ସେଇଟା ଯେତେ କମ୍ ତମେ ସେଇଟା କ'ଣ କରିବ? 25ରୁ ସେତିକି ଫେଡ଼ିବ। 50ରେ କେତେ କମ୍ ଥିଲା? 6 କମ୍ ଥିଲା, ସେଥିପାଇଁ 6 ଫେଡ଼ିଦେବ। 25ରୁ 6 ଗଲେ କେତେ? 19, 1936। ବୁଝିପାରିଲ? ଏବେ ଆସିବା 37ର ସ୍କୋୟାର। ଏଇଟା କେମିତି ନିର୍ଣ୍ଣୟ କରିବା? ଏକ୍ଜାକ୍ଟ ସେମିତି, 50ରୁ 37ଟା କେତେ କମ୍ ସାର୍? 13 କମ୍, ସେଥିପାଇଁ 13 ପକ। 13 କମ୍, ସେଥିପାଇଁ 13 କମ୍ ହେଲା ପରେ କ'ଣ କରିବ? 13ର ସ୍କୋୟାର ପକାଇବ। 13ର ସ୍କୋୟାର କେତେ? 169। ଏଇଠି ଦେଖ, ଏଠି ଗୋଟେ ଅଙ୍କ ହେଲା, ଏଠି ଦୁଇଟା ଅଙ୍କ ହେଲା, ଏଠି ତିନିଟା ଅଙ୍କ, ତିନିଟା ଯାକ ଅଙ୍କ ହେଲା ବୋଇଲେ ଆମେ କେବଳ ଦୁଇଟି ଅଙ୍କ ରଖିବା, କିଛି ଅଙ୍କ ରଖିବାନି। ଏ ଦୁଇଟି ଅଙ୍କ ଏଇଠି ରଖିବା, ଆଉ ଗୋଟେ ଅଙ୍କକୁ ସାଇଡ଼୍ରେ ରଖିଦେଇଛି। ଏଇଠି ମୁଁ ସାଇଡ଼୍ରେ ରଖିଦେଇଛି, ଏଇ ସାଇଡ଼୍ ତଳେ ଏଇଠି ରଖିଦେଇଛି। ହଁ, ତାପରେ ତୁମେ କ'ଣ କରିବ? ନିୟମଟା ଯେତେ କମ୍ ସେତିକି କ'ଣ କରିବ? 25ରେ ଫେଡ଼ିବ। 25ରେ କେତେ କମ୍? 13 କମ୍ ଥିଲା, 13 ଫେଡ଼େ। 25 13 ଗଲେ 12। ତୁମେ ଏଠି ସେ 12 ପକେଇଦେବ। ପକେଇଦେବ? ଭୁଲ, ଏଠି 12 ପକେଇବ ନାହିଁ। ତାହେଲେ ସାର୍ କ'ଣ ପକାହବ? ତୁମେ ଯେଉଁ ସାଇଡ଼୍ରେ ଆଣିକି 1ଟା ରଖିଛ, ଏ 12 ସହିତ 1କୁ ମିଶେଇବ। ମିଶେଇଲେ କେତେ ହେଲା ସାର୍? 13 ହେଲା। ଏ 13ଟା ଆଣିକିରି ଏଠି ପକେଇବ। ହେଲା, ଏଇଟା ପକେଇବ କେତେ? 13। ବୋଇଲେ ତୁମର 1369 ହେଉଛି 37ର ସ୍କୋୟାର। ଏଇଟା ବୁଝ ଏକା ଆସ। ଏଇଟା କମ୍ ଥିଲେ 31 ଟୁ 50 ଭିତରେ ସ୍କୋୟାର ପଚାରିଲେ ଏମିତି ପାଟି ପାଟିରେ ତୁମେ କହିବ। ସେମିତି 50ରୁ ଅଧିକ ଯଦି ପଚରାଯାଏ, 50ରୁ ଅଧିକ ବୋଲେ କେତେ? 52, 56, 74 ଯଦି ପଚରାଯାଏ, ତୁମେ ଏଇଟା କେମିତି ସଲ୍ଭ କରିବ? କେମିତି ଦେଖ, ବହୁତ ସହଜ। ପ୍ରଥମେ ଦେଖିବ 50ରୁ ଅଧିକ ବୋଲେ 52। 52ଟା 50ରୁ କେତେ ଅଧିକ? 2 ଅଧିକ। ସେଥିପାଇଁ ଏଠି 2ର ସ୍କୋୟାର ପକ। 2ର ସ୍କୋୟାର କେତେ? 4। ଏଠି 4 ପକ। ମୁଁ କହିଥିଲି କେବେ ଏକ ଅଙ୍କ ସଂଖ୍ୟା ପକାଇବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପକାଇବ। ସେଥିପାଇଁ ଆଗରୁ ଗୋଟେ କ'ଣ ପକାଇଦିଅ? 0। 0 4 ହେଇଗଲା। ତାପରେ କ'ଣ କରିବ? ଏଠି ଯେମିତି ଯେତେ କମ୍ ହେଉଥିଲା 25 ସେତିକି ଫେଡ଼ୁଥିଲ, କମ୍ରେ 25 ସେତିକି ଫେଡ଼ୁଥିଲ, ଏଇଠି ଅଧିକରେ କ'ଣ କରିବ? 25ରେ ସେତିକି ମିଶେଇବ। 25ରେ କ'ଣ କରିବ? ସେତିକି ମିଶେଇବ। କେତେ ଅଧିକ? 2 ଅଧିକ ଥିଲା, ସେଥିପାଇଁ 25ରେ 2 ମିଶେଇଲ, କେତେ ହେଲା? 27। ଏଇଟା ପକାଇବ 27। ଆର ଆନ୍ସର୍ ହେଉଛି କେତେ? 2704 ହେଉଛି 52ର ସ୍କୋୟାର। ସିଧା ସିଧା 56ର ସ୍କୋୟାର ପଚରାଲା। 56ଟା 50ରେ କେତେ ଅଧିକ ସାର୍? 6 ଅଧିକ। ତାର ଯେତେ ଅଧିକ ତାର ସେତେ ସ୍କୋୟାର କରିବ। 6ର ସ୍କୋୟାର କେତେ? 36। ମୁଁ କହିଛି ଯଦି ଅଧିକ ପଚରା ଯାଇଛି 25ରେ ସେତିକି ମିଶେଇବ। 25ରେ କ'ଣ କରିବ? ସେ 6ଟା ମିଶେଇଲା, 25 6 ମିଶେଇଲେ କେତେ? 31। 31 ପକେଇଦେବ, 3136। ଏକ୍ଜାକ୍ଟ ଏମିତି ସେଇଟା 74 ଯଦି ସ୍କୋୟାର ପଚରା ହେଲା, ତମେ ଦେଖିବ 50ରେ କେତେ ଅଧିକ? 74। ତମେ କହିବ ସାର୍ ଆଖି ବୁଜିକିରି 50 ସାର୍ 14 24 ଅଧିକ, ଯେତେ ଅଧିକ ତାର ସେତିକି ସ୍କୋୟାର ପକାଇଦେବା। 74ର ସ୍କୋୟାର କେତେ? 74ର ସ୍କୋୟାର ହେଉଛି ସାର୍, ଆମେ ଜାଣିଛେ 74ର ସ୍କୋୟାର ହେଉଛି 576। 24ର ସ୍କୋୟାର କେତେ? ସରି, 74 କହୁଛି, 24ର ସ୍କୋୟାର କେତେ? 576। ମୁଁ କହିଥିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବ, ଆଉ ଗୋଟେ ଅଙ୍କ କ'ଣ କରିବ? ସାଇଡ଼ରେ ରଖିଦିବ। ତାପରେ କ'ଣ କରିବ? ଯଦି ଅଧିକ ପଚରା ଯାଇଛି, ତୁମେ କ'ଣ କରିବ? ଯେତେ ଅଧିକ 50ରୁ, ସେଇଟା କ'ଣ କରିବ? 25ରେ ସେତିକି ମିଶାଇବ। 25 ପ୍ଲସ୍ 24 କେତେ ହେଲା? ମିଶ 5 4 9, 2 2 4, 49। 49 ହେଲା ନା? ଏ 49 ଏ ପ୍ଲସ୍ କେତେ? ଏଠି 49 ଲେଖିବାନି, ଏ ଯେଉଁ ସାଇଡ଼ରେ 5 ରଖିଛେ ତା ସହିତ ମିଶେଇକିରି ଲେଖିବା। ହେଲା, 49 ପ୍ଲସ୍ 5 କେତେ? 50, 4 54, 5476 ହେଉଛି 74ର ସ୍କୋୟାର। ବୁଝିଲା? ଏବେ ଆସ ଏଇଟା କରିବା। ଯଦି 100ରୁ କମ୍ ପଚରାଯାଏ ବୋଲେ ତାର ସ୍କୋୟାର ତୁମେ କେମିତି ନିର୍ଣ୍ଣୟ କରିବ? ଯଦି 100ରୁ କମ୍ ବୋଲେ, 100ରୁ କମ୍ ବୋଲେ କେତେ? 98। ବୁଝ, ଏଠି ଯେଉଁ 50ରୁ ଅଧିକ ବୋଲେ ଏଇଟା କେବଳ 50 ଟୁ 75 ଯାଏଁ କାମ କରିବ। ହେଲା, ଏ ନିୟମଟା 50 ଟୁ 75 ଯାଏଁ, ଏଇଟା 31 ଟୁ 50 ଯାଏଁ। ଏଇଟା କ'ଣ କରିବା? 100ରୁ କମ୍, 100ରୁ କମ୍ ବୋଲେ ଏଇଟା କ'ଣ ହେବ? ଏଇଟା ସାର୍ 76 ଟୁ 100 ଯାଏଁ କାମ କରିବ। 100ରୁ କମ୍ ଅର୍ଥ 76 ଟୁ କେତେ? 100 ଯାଏଁ କାମ କରିବ। କେମିତି ଦେଖ, ତୁମକୁ 98ର ସ୍କୋୟାର ପଚରାଗଲା। ଏଇଠି କ'ଣ? ଏଇଟା ବି ସେମିତି 98ଟା 100ରୁ କମ୍ ହେଲେ 100ରୁ ହିସାବ କରିବ। 98ଟା 100ରୁ କେତେ କମ୍? 2 କମ୍। ଯେତେ କମ୍ ତାର ସ୍କୋୟାର କରିବା କେତେ? ତାର ସ୍କୋୟାର ହେଉଛି 4। ଖାଲି ଏଠି ଏକକ ସଂଖ୍ୟା ପକାଇବନି 4ଟା, ସେଥିପାଇଁ ତା ଆଗରୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 0 4 ଆମେ ପକେଇଲେ। ତାପରେ ମୁଁ କହିଛି, ତାପରେ ଏଠି କ'ଣ କଲ? କମ୍ ହେଲେ ଏଠି 25ରୁ ଫେଡ଼ୁଥିଲା, ଏଇଠି କିନ୍ତୁ 25ରୁ ଫେଡ଼ିବନି। ଏଇଠି ଯେତେ କମ୍ ତମେ ସେଇ ସଂଖ୍ୟାରୁ ହିଁ ଫେଡ଼ିବ। ସେଇ ସଂଖ୍ୟା ବୋଲେ ଯେଉଁ ସଂଖ୍ୟାଟା ଆମକୁ ପ୍ରଶ୍ନରେ ପଚରା ଯାଇଛି। ହେଲେ ଆମେ ଜାଣିଛେ 2 କମ୍, ପ୍ରଶ୍ନରେ ଆମକୁ କେତେ ପଚରା ଯାଇଛି? 98 ପଚରା ଯାଇଛି। ମୁଁ କହିଲି ତମେ ଯେଉଁ ସଂଖ୍ୟା ତମ ପ୍ରଶ୍ନରେ ପଚରା ଯାଇଛି ସେଇଟା 100ଠୁ ଯେତେ କମ୍ ସେଇ ସଂଖ୍ୟାରେ ଫେଡ଼ିବ। ହେଲେ 100ଠୁ 2 କମ୍, ତମ ପ୍ରଶ୍ନରେ ପଚରା ଯାଇଛି କେତେ? 98। ସେଥିପାଇଁ ଏଥିରେ କ'ଣ କରିବ? 2 ଫେଡ଼ିବ। 98ରୁ 2 ଗଲେ 96। ଏଠି ତମେ 96 ପକେଇବ। ବୁଝିଲା? ଏଇଟା ଦେଖ ବୁଝାଉଛି, ଏଇଟା ଦେଖିଲେ ବୁଝିବା। 94ର ସ୍କୋୟାର ପଚରା, ଏଇଟା କେତେ? 100ରେ କେତେ କମ୍ ସାର୍? 6 କମ୍। ଯଦି 6 କମ୍, ଯେତେ କମ୍ ତାର ସ୍କୋୟାର ପକା। 6ର ସ୍କୋୟାର କେତେ? 36। ମୁଁ କହିଲି ଯେତେ କମ୍ ସେଇଟା ତୁମେ କାହିଁରେ ଫେଡ଼ିବ? ତୁମକୁ ଯେଉଁଟା ପ୍ରଶ୍ନରେ ପଚରା ଯାଇଛି। ପ୍ରଶ୍ନରେ କେତେ ପଚରା ଯାଇଛି? 94 ପଚରା ଯାଇଛି। 94 ପଚରା ଯାଇଛି ନା? 94 ଯେତେ କମ୍ ସେତେ 6ଟା ଫେଡ଼ିଦେବ। 94 6 ଗଲେ କେତେ? 88। ବୁଝିପାରିଲ ନା ବୁଝିପାରିଲନି? ସେମିତି ଆସିବ 88ର ସ୍କୋୟାର। 88ର ସ୍କୋୟାର ଏଇଟା 100ରେ କେତେ କମ୍ ସାର୍? 12 କମ୍। 12ର ସ୍କୋୟାର କେତେ? 144। ମୁଁ କହିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପକାଇବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବ, ଆଉ ଗୋଟେ ଅଙ୍କଟେ କ'ଣ କରିବ? ଆଉ ଗୋଟେ ଅଙ୍କଟେ ତୁମେ ସାଇଡ଼ରେ ରଖିଦେଇଥିବ। ତାପରେ କହିଛି ଯେତେ କମ୍ ତୁମ ପ୍ରଶ୍ନରେ ଯେଉଁ ସଂଖ୍ୟା ପଚାରି ତାହେଲେ ସେତିକି ଫେଡ଼ିଦେବ। 88ରୁ 12 ଫେଡ଼ିବ। 88ରୁ 12 ଫେଡ଼ା, 8ରୁ 2 ଗଲେ କେତେ ହେଲା? 6। 8ରେ ଗଲେ 76। 76 ନା? ଏଠି 76 ପକାଇଦେବା କି ନାହିଁ? ଆମେ ସାଇଡ଼ରେ ଗୋଟେ 1 ରଖିଛେ, ତା ସହିତ ମିଶାଇବା। 76 ସହିତ 1 ମିଶାଇଲେ କେତେ ହେଲା? 77। ଏଇଟା ପକା 77। 1744 ହେଉଛି କ'ଣ? 88ର ସ୍କୋୟାର। ସେମିତି 100ରୁ ଯଦି ଅଧିକ କୌଣସି ତୁମ ସ୍କୋୟାର ପଚରାଯାଏ କ'ଣ କରିବ? ସେଇଟା ଦେଖିବା, 100ରୁ କେତେ ଅଧିକ ସାର୍? 2 ଅଧିକ। ସେଥିପାଇଁ 2ର ସ୍କୋୟାର କରିବ। କେତେ? 2ର ସ୍କୋୟାର 4। ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା କେବେ ପକାଇବନି, ବାରମ୍ବାର କହୁଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଗୋଟେ ଶୂନ ପକାଇବା ଆଗରେ। ବୁଝିଲା? ତାପରେ କ'ଣ କରିବ? ଏଇଟା ଯେତେ କମ୍ ହେଉଥିଲା ସେଇ ସଂଖ୍ୟା ସେତେ ଫେଡ଼ୁଥିଲ, କିନ୍ତୁ ଏଇଠାରେ ଯେତେ କମ୍ ହେଉଛି 100ରୁ ତମେ ସେଇ ସଂଖ୍ୟାରେ ସେଇଟାକୁ ମିଶେଇ, ଯେମିତି ଏଇରେ ଯେତେ ଅଧିକ ହେଉଥିଲା, ଯେତେ ଅଧିକ ହେଉଥିଲା ତମେ 25ରେ ମିଶାଉଥିଲା, ଏଇଠି ଯେତେ 100ରୁ ଅଧିକ ହେବ ସେତେ ସେଇ ସଂଖ୍ୟା ସେତେ ମିଶେଇବ। ହେଲେ କେତେ ଅଧିକ ଅଛି? 2 ଅଧିକ ଅଛି। 102ରେ 2 ମିଶେଇବ। 102ରେ କ'ଣ କରିବ? କେତେ ଅଧିକ ଅଛି? 2 ଅଧିକ ଅଛି, 2 ମିଶେଇବ। କେତେ ହେଲା? 104। ଏଇଟା ତମେ 104 ପକେଇବ। ବୁଝିପାରିଲ? ସେମିତି 109ର ସ୍କୋୟାର ପଚରାଲା, ହେଲେ 100ରୁ କେତେ ଅଧିକ? 9 ଅଧିକ। 9ର ସ୍କୋୟାର କେତେ? 81। 81 ନା? 81 ହେଲେ ମୁଁ ତୁମକୁ କହିଥିଲି ଏଇଠି କେତେ ପଡ଼ିବ? ମୁଁ କହିଥିଲି ତୁମ ପ୍ରଶ୍ନର ଯେଉଁ ସଂଖ୍ୟା ପଚରା ଯାଇଛି, ଯଦି ଅଧିକ ପଚରା ଯାଇଛି ବୋଲି ସେଇଟାରେ ସେଇଟା ମିଶାଇ ଦେବ। ପ୍ରଶ୍ନର ଯେଉଁ ସଂଖ୍ୟା ପଚରା ଯାଇଛି ଏବଂ 100ଠୁ ଯେତେ ଅଧିକ ଅଛି ସେ ଦୁଇଟା କ'ଣ କରିଦେବ? ମିଶାଇ ଦେବ। ପ୍ରଶ୍ନରେ ପଚରା ଯାଇଛି ଆମକୁ 109, 100ଠୁ କେତେ ଅଧିକ ଅଛି? 9 ଅଧିକ ଅଛି। 109 9 ମିଶାଇଲେ କେତେ ହେଲା? 118। ବୁଝିଲା? ତାପରେ ଏଠି ଦେଖିବା 129ର ସ୍କୋୟାର ପଚରା ହେଇଛି। 129ର ସ୍କୋୟାର ତୁମେ କ'ଣ କରିବ? ଏଇଟା 100ଠୁ କେତେ ଅଧିକ? 29 ଅଧିକ।
29ର ସ୍କୋୟାର କେତେ ସାର୍? 29ର ସ୍କୋୟାର ହେଉଛି 841, 841। ମୁଁ କହିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବ, ଆଉ ଗୋଟେ କ'ଣ ରଖିବ? ତା ସାଇଡ଼୍ରେ ରଖ। ମୁଁ କହିଲି ତୁମକୁ ଯେଉଁ କୋଶ୍ଚିନ୍ଟା ପଚରା ଯାଇଛି, ଯେ ଯେଉଁ କୋଶ୍ଚିନ୍ ତୁମ ପଚରା, ସାର୍ ଆମ କୋଶ୍ଚିନ୍ ପଚରା ଯାଇଛି 129, ଆଇରେ କେତେ ମିଶେଇବ? ଯେତେ 100ଠୁ ଅଧିକ। କେତେ ଅଧିକ? 29 ଅଧିକ। 9 9 18, 2 2 4, 1 5 1, 158 ପ୍ଲସ୍ ଏ ସାଇଡ଼୍ରେ 8 ରଖିଛେ, ପ୍ଲସ୍ ଏଥିରେ 8 ମିଶେଇବା, କେତେ ହେଲା? 8 8 16, 5 1 6 1, 1 6 6। ଏଇଟା ହେଉଛି 129ର ସ୍କୋୟାର। ବୁଝିପାରିଲ? ଏଇଟା ହେଉଛି ତାର କନସେପ୍ଟ। ତୁମେ ଯଦି ଏତିକି କନସେପ୍ଟ ତୁମକୁ କ'ଣ କରିଦେଲ, କ୍ଲିୟର କରିଦେଲ ବା ଭଲସେ ଏତିକି କନସେପ୍ଟ ଯଦି ତୁମକୁ କ'ଣ ହେଲା, ଭଲସେ ଯଦି କ'ଣ ହେଲା ବୁଝିଗଲା ବୋଲେ, ତୁମକୁ କୌଣସି ଜିନିଷର ସ୍କୋୟାର ଯଦି 1 ଟୁ 50 ଭିତରେ, 150 ଭିତରେ ପଚରାଯାଏ, ତୁମକୁ ଗୋଟେ ସେକେଣ୍ଡ ତାର ଉତ୍ତର ଦେବ। ଦେଖ ମୁଁ କେମିତି ଦେବ ଉତ୍ତର, ତାଟା ଗୋଟେ ମୁଁ କହିଦେଉଛି କେମିତି ଉତ୍ତର ଦେବ। ଦେଖ କେମିତି ଉତ୍ତର ଦେବ, କେମିତି ଉତ୍ତର ଦେବ ମୁଁ କହିଦେଉଛି। ଦେଖ, ମୋତେ ମନେକର କିଏ ଆସିକିରି ପଚାରିଦେଲା, ହବ 94ର ସ୍କୋୟାର କହିଲ ବୋଲେ ତୁମେ କ'ଣ କରିବ? ଏଇଟା 100ରୁ କମ୍ ଅଛି, ତୁମେ ଜଣାପଡ଼ୁଛି। 100ରେ କେତେ କମ୍? 6 କମ୍। 6 କମ୍ ନା? 6ର ସ୍କୋୟାର ପକେଇଦେବ, କେତେ? 36। ତାପରେ ମୁଁ କହି ଯଦି କମ୍ ଥାଏ ସେଇ ସଂଖ୍ୟାରେ ଯେତେ କମ୍ ସେତିକି ଫେଡ଼ିଦେବ। 94ରୁ 6 ଗଲେ କେତେ ସାର୍? 88। ବୁଝିଲ? ସରି, ଏଇ ଗଣିତରେ ଆମେ ଉଦାହରଣରେ କରିଦେଇଥିଲେ, ଆଉ ଥରେ ମୁଁ କରିଦେଲି। ଏମିତି ତ ମନେ ପକେଇ କରି ମନେକର ତୁମକୁ କିଏ ପଚାରିଦେଲା 107, अब 107ର ସ୍କୋୟାର କହିଲୁ, ତୁମେ ଏଇଟା କେମିତି କରିବ? 100ରେ ଏଇଟା କେତେ କମ୍? 100ରେ କେତେ ଅଧିକ? 7 ଅଧିକ। ଯେତେ ଅଧିକ ତାର ସ୍କୋୟାର କରିଦେବ। ପାଟି ପାଟିରେ କରିବ, ପାଟି ପାଟିରେ କେମିତି ଦେଖ, 100ରେ ଏଇଟା କେତେ ଅଧିକ? 7 ଅଧିକ। 7ର ସ୍କୋୟାର କେତେ ପକେଇଦେଲା? 49 ପକେଇଦେଲା। 49 ପକେଇଦେଲା। ମୁଁ କହିଲି ଯେତେ ଅଧିକ 100, ଯେଉଁ ସଂଖ୍ୟା ତୁମେ ପଚାର ସେଇ 107ର ତ 107, 107ରେ କ'ଣ କରିବ? ତୁମ 100ରୁ ସେଇଟା ଯେତେ ଅଧିକ ସେତିକି ମିଶାଇ ଦିଅ। 107ରେ ଆଉ ଥରେ 7ରେ ମିଶାଇ ଦେଲ, କେତେ ହେଲା? 114 ହେଇଗଲା। ଆନ୍ସର୍ 114। ବୁଝିପାରିଲା? ତମମାନଙ୍କର ହଠାତ୍ ଆସିକି ପଚାରିଦେଲା, ବାପ କହିଲୁ 99ର ସ୍କୋୟାର କେତେ? ଆଖି ବୁଝିକି ପଚାର। ନାଇଁ ନାଇଁ, ଏଇଟା 100ରେ କେତେ କମ୍? 1 କମ୍। 1ର ସ୍କୋୟାର କେତେ? 1। ତମେ ଜାଣିଛ ଏକ ଅଙ୍କ ସଂଖ୍ୟା କେବେ ପକେଇବନି, ଦୁଇ ଅଙ୍କ ବି ସଂଖ୍ୟା ପକେଇବେ, ଆଗରେ ଗୋଟେ ଶୂନ ପକେଇଦେବ। କୋଶ୍ଚିନ୍ ପଚାର। ତାପରେ ଯଦି କମ୍ ଅଛି, ଯେତେ କୋଶ୍ଚିନ୍ ପଚରାଯାଇଛି ତାହିଁରେ ଯେତେ କମ୍ ସେତିକି ଫେରିଦେବ। 99 ହେଇଗଲେ 88, 98, 98, 98, ଖତମ। ବୁଝିଲା? ଏଇଟା ତ ଏଇ ଟ୍ରିକ୍। ଆଉ ଗୋଟେ ବୁଝେଇ ଦିଅ, ଆଉ ଗୋଟେ ଟ୍ରିକ୍ ବୁଝ। ତମକୁ ଯଦି କୋଶ୍ଚିନ୍ ପଚରା ହେଲା କେବେ 25ର ସ୍କୋୟାର, 45ର ସ୍କୋୟାର, 96ର, 95ର ସ୍କୋୟାର, ଏମିତି ଥିଲେ ତମେ କ'ଣ କରିବ? ବା ଆଉ ଗୋଟେ ହେଲା 105ର ସ୍କୋୟାର ପଚରା ହେଲା, କେମିତି କରିବ? ଦେଖ କେମିତି କରିବ ତମ। ଏଇଟା କୋଶ୍ଚିନ୍ ହେବ, ତମେ ଯଦି ଏକ ସ୍ଥାନରେ 5 ଥାଇକି ଯଦି କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, କେମିତି କରିବ? ଗୋଟେ ସେକେଣ୍ଡ ଉତ୍ତର ଦେବ। ଦେଖ, ଏକ ସ୍ଥାନରେ ଯଦି 5 ଥାଇକି ଯଦି କୌଣସି ସ୍କୋୟାର ପଚରାଯାଉଛି, କେମିତି କରିବ? ଆର ଏକ ସ୍ଥାନରେ 5 ଅଛି, ଆର ଏକ ସ୍ଥାନରେ 5, ଆର ଏକ ସ୍ଥାନରେ 5, ଆର ଏକ ସ୍ଥାନରେ 5। ଏକ ସ୍ଥାନରେ 5 ଥାଇକି ଯଦି କୌଣସି ସ୍କୋୟାର ପଚରାଯାଏ, କେମିତି କରିବ? ଦେଖ, 5ର ସ୍କୋୟାର, ଏକ ସ୍ଥାନରେ 5 ଅଛି ନା, 5ର ସ୍କୋୟାର ପକେଇଦେବ 25। ତା ପଛୁ କିଏ ଅଛି? 2 ଅଛି। 2 ଅଛି ନା? 2ର ପର ସଂଖ୍ୟାରେ ଗୁଣିଦେବ। 2 ପର ସଂଖ୍ୟା କେତେ? 3। 2 ତିରିକି, 2ର ପର ସଂଖ୍ୟାରେ ଗୁଣିଦେବ, 2 ତିରି କେତେ? 6, 625। ସେମିତି 45ର ସ୍କୋୟାର, 5ର ସ୍କୋୟାର ଅଛି ନା, ଏକ ସ୍ଥାନରେ ଯେଉଁଟା ଅଛି ତାର ସ୍କୋୟାର ପକେଇଦେବ। 5ର ସ୍କୋୟାର କେତେ? 25। ତା ପଛ କିଏ ରହିଲା? 4। 4ର ପର ସଂଖ୍ୟା କିଏ? 5। 4ର ପର ସଂଖ୍ୟାରେ ଗୁଣିକିରି ଏଠି ଲେଖିବ। 4ର ପର ସଂଖ୍ୟା କିଏ? 5। 4 ପଞ୍ଚା 20। ଓକେ, ସେମିତି ଏଠି 5ର ସ୍କୋୟାର, ଏକ ସ୍ଥାନରେ 5 ଅଛି, 5ର ସ୍କୋୟାର କେତେ ପକେଇଦେବ? 25 ପକେଇଦେବ। ତା ପଛখাନେ କିଏ ଅଛି? 9। 9 ଆର ଯଦି ପଛখাନେ 9 ଅଛି ବୋଇଲେ 9ର ପର ସଂଖ୍ୟା ଗୁଣିଦେବ। 9ର ପର ସଂଖ୍ୟା କିଏ? 10। 9 10 କେତେ? 90। ବୁଝିଲା? ସେମିତି 105ର ସ୍କୋୟାର, ଏଠି ଏକ ସ୍ଥାନରେ 5 ଅଛି, 5ର ସ୍କୋୟାର କେତେ? 50, 25 ପକେଇଦେଲା। ହେଲେ 5ର ପଛখাନେ କିଏ ଅଛି? 10। ଯଦି ଏଇଠି କେତେ ପକେଇବ? 10ର ପର ସଂଖ୍ୟା ଗୁଣିଦେବ। 10ର ପର ସଂଖ୍ୟା ଅଛି କି? 11। 11 10 କେତେ? 110। ଏଇଟା ବୁଝିଗଲା ନା? ଆଉ ଗୋଟେ ସଂଖ୍ୟା ବୁଝିଦିଅ। ତମେ ଯଦି ଏକ ସ୍ଥାନରେ ଶୂନ ଥାଇକି କୌଣସି ସଂଖ୍ୟା ପଚରାଯାଏ, ଯେମିତି 20ର ସ୍କୋୟାର ମନେକର ତମେ ପଚରା ହେଲା 100ର ସ୍କୋୟାର, ଆଉ ପଚରା ହେଲା 200ର ସ୍କୋୟାର, କେମିତି ପକେଇବ? କିଛି ନାହିଁ। ଯଦି ଗୋଟେ ଶୂନ ଅଛି, ସ୍କୋୟାର ପଚରା ହେଇଛି ବୋଲେ ଦୁଇଟା ଶୂନ ପକେଇବ। ଯଦି ଗୋଟେ ଶୂନ ଅଛି, ସ୍କୋୟାର ପଚରା ହେଇଛି ବୋଲେ ଦୁଇଟା ଶୂନ ପକେଇଦେବ। ତାପରେ 2ର ସ୍କୋୟାର 4 ପକେଇଦେବ। ବୁଝିଲା? ଏଠି ଦେଖ, ଦୁଇଟା ଶୂନ ଅଛି, ସ୍କୋୟାର ପଚରା ଯାଇଛି ବୋଲେ ଚାରିଟା ଶୂନ ହେଇଯିବ। ଯଦି ଗୋଟେ ଶୂନ ଥିଲେ ଦୁଇଟା ଶୂନ ହେଉଥିଲା, ହେଲେ ଏଇଟା ଦୁଇଟା ଶୂନ ଥାଇକି ଯଦି ସ୍କୋୟାର ପଚରା କେତେଟା ହେଇଯିବ? ଚାରିଟା ଶୂନ ହେଇଯିବ। ତାପରେ ଯେଉଁ ସଂଖ୍ୟାଟା ଥିବ ତାର 1ର ସ୍କୋୟାର କେତେ ହେବ? 1। ସେମିତି ଏଇଠି ମଧ୍ୟ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଦୁଇଟା ଶୂନ ଥିଲେ ତାର ସ୍କୋୟାର ହେଇଯିବ ବୋଲେ କେତେଟା ଶୂନ ହେଇଯିବ? ସେଇଟା ଚାରିଟା ଶୂନ ହେଇଯିବ। 1 2 3 4, ଚାରିଟା ଶୂନ ହେଇଯିବ।
ତାପରେ ସେ ସଂଖ୍ୟାର ସ୍କୋୟାର ପକାଇଦେବ। 2ର ସ୍କୋୟାର କେତେ? 4। ବୁଝିଗଲା ନା ବୁଝିଲାନି? ମୁଁ ଭାବୁଛି ତମକୁ ବର୍ଗ କାଢ଼ିବାର ଟ୍ରିକ୍ଟା ଭଲସେ ବୁଝି ଯାଇଥିବ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ଏଇ ଟ୍ରିକ୍, ନୂତନ ଟ୍ରିକ୍ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ମଜାଦାର ଟ୍ରିକ୍ ସହିତ।